ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଫେବୃଆରୀ ମାସ 2022 ମସିହା, ଗୁରୁବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ତୃତୀୟା। ଚନ୍ଦ୍ରମା ଶତଭିଷା କୁମ୍ଭରେ ଅଛନ୍ତି। ଅପରାହ୍ନ 4:34ରେ ଆସିଯିବେ, ପୂର୍ବ ଭାଦ୍ରପଦ କୁମ୍ଭକୁ ଆସିଯିବେ। ଆଜିର ରାହୁକାଳର ସମୟ ଦେଖିବା ତେବେ 1:14ରୁ 2:56 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେନି। ଏ ସମୟରେ ଆପଣ ରାହୁ କେତୁଙ୍କର ମନ୍ତ୍ର ଜପ କରିବେ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ ନ କରିବାଟା ବହୁତ ଭଲ ରହିବ। 6:25ରୁ 7:54 ପର୍ଯ୍ୟନ୍ତ ଏ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ତୁଳ ରାଶି ଏବଂ କୁମ୍ଭ ରାଶିର ଆଜି ଘାତ ବାର ଅଛି। ମିଥୁନ ରାଶି ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଯଦି ପୋଟଳକୁ ଖାଦ୍ୟରେ ନ ନେବେ ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜିର ଯଦି ଚନ୍ଦ୍ର ଶୁଦ୍ଧି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଏମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଚନ୍ଦ୍ର ଶୁଦ୍ଧିରେ କିଛି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଖୁସି ଆପଣଙ୍କର ଭାବିଥିବେ ଯେତିକି ଖୁସି ଆସିବ ଏ ଖୁସି ଆପଣଙ୍କର ବହୁତ ବଢ଼ିଯିବ, କେତେ ଗୁଣା ବଢ଼ିଯିବ ଖୁସି। ଅନେକ ଦିନରୁ ଥିବା ଅନେକ ସ୍ୱପ୍ନ ଆପଣଙ୍କର ସାକାର ହେବ। କୌଣସି ଅତିଥି ଯାହାକୁ ଆପଣ ହୃଦୟରୁ ବହୁତ ଭଲ ପାଆନ୍ତି, ସେ ଗୁରୁ ହେଇପାରନ୍ତୁ, ଅତିଥି ରୂପରେ ଆମେ ତାଙ୍କୁ ନେବା। ଭାଇ ଭଉଣୀ ଘରକୁ କେହି ଆଜି ଆପଣଙ୍କୁ ବିନା କିଛି ନ ଜଣେଇ ଆପଣଙ୍କ ପାଖକୁ ହଠାତ୍ ଆସିଯିବେ। ତାଙ୍କୁ ଦେଖି ଆପଣ ବହୁତ ଖୁସି ମଧ୍ୟ ପାଇବେ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣ ସୁନ୍ଦର ସମୟ କଟେଇବେ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। କୌଣସି ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ଥିଲା, କିଛି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇଛନ୍ତି, ସେ ଜାଗାରେ ଆପଣ ଆଜି କୃତକାର୍ଯ୍ୟ ନିଶ୍ଚୟ ଭାବରେ ହେବେ। ବ୍ୟବସାୟରୁ ଆପଣ ଯାହା ଭାବିଥିଲେ ଆପଣଙ୍କର ଯାହା ଆୟ ରହିବ ତାଠାରୁ ଆୟ ଆପଣଙ୍କର ବହୁତ ରହିବ। କୌଣସି ଗାଡ଼ି କିଣାକିଣି କରିବାକୁ ଆପଣ ଚାହୁଁଥିଲେ କି ସେମିତିରେ ଯଦି କିଛି ବାଧା ଥିଲା ସେ ବାଧା ଦୂର ହେଇଯିବ। ଆପଣ ଗାଡ଼ି ପାଇଁ ପ୍ରସ୍ତୁତ ହେଇଯିବେ ଗାଡ଼ି ନେବା ପାଇଁ। ଏମିତି କିଛି ରହିଛି ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟରେ। ସନ୍ତାନମାନଙ୍କର କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ସନ୍ତାନମାନଙ୍କର ବିବାହର ସମସ୍ୟା ଥିଲା ବା ପିଲାମାନେ ପାଠ ପଢ଼ୁନଥିଲେ ବା କୌଣସି ବ୍ୟବସାୟ ବାଣିଜ୍ୟରେ ତାଙ୍କର କିଛି ଲସ୍ ଥିଲା, ଏସବୁ କ୍ଷେତ୍ରରେ ପିଲାମାନଙ୍କ ଠାରୁ ଆପଣଙ୍କୁ ଆଜି ଖୁସି ମିଳିବ। ମାନେ ପିଲାମାନଙ୍କର ବହୁତ ଭଲ ହେବ, କିଛି ଖୁସି ଖବର ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ବା ସମ୍ପର୍କ ବଢ଼ିପାରେ ଆଗକୁ, ଏମିତି କିଛି ରହିଛି ଯେଉଁଟାକି ଆପଣଙ୍କର ସପକ୍ଷରେ ଆସୁଛି। ସରକାରୀ କର୍ମ ଯେଉଁମାନେ କରିଥିଲେ ସେମାନଙ୍କ ପାଇଁ ପ୍ରମୋସନର କିଛି ସୁଯୋଗ ରହୁଛି। ପଦବୀଯୁକ୍ତ କିଛି ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। IT କ୍ଷେତ୍ରରେ ଯେଉଁମାନେ ଥିଲେ ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିପାରେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମଥାରେ ଆପଣ ହଳଦୀର ଟୀକା ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବ, ଯେଉଁ ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ରହିଛି। ଆପଣ ଅନେକ ଦିନ ହେଲା କୌଣସି କାର୍ଯ୍ୟକୁ ନେଇ ଆପଣ ଚିନ୍ତା ଭିତରେ ଥିଲେ, ଆପଣଙ୍କର ସପୋର୍ଟ ଆସୁନଥିଲା, ସେଇ କ୍ଷେତ୍ରରେ କେହି ଆପଣଙ୍କୁ ସପୋର୍ଟ କରିପାରୁନଥିଲେ, ଏମିତି ଯଦି କିଛି ରହିଛି ତେବେ ସେସବୁ ଜିନିଷର ବାଧା ଦୂର ହେଇଯିବ। କୌଣସି ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ରହିଛି। ଅନେକ ଦିଗରୁ କିଛି ବାଧା କଷ୍ଟ ଥିଲା, ଏହା ଦୂର ହେଇଯିବ। ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣ ଘରକୁ ନେଇ ଯଦି କିଛି ଝାମେଲା ଥିଲା, ଆପଣ କୌଣସି ଜାଗାରେ ନିଜ ଘରେ ନ ରହି କୌଣସି କ୍ୱାର୍ଟରରେ ରହୁଥିଲେ ବା କିଛି ଅସ୍ଥାୟୀ ଘର ଥିଲା, ସ୍ଥାୟୀ ଘରକୁ ଆପଣ ଆସିପାରନ୍ତି ବା ଘର ଆପଣ ଚେଞ୍ଜ କରିପାରନ୍ତି। ଭୂମି କିଣାବିକାରେ ଯଦି ଆପଣଙ୍କର କାର୍ଯ୍ୟ ଥିଲା, ଭୂମି କିଣାବିକା କରୁଥିଲେ, ସେ କ୍ଷେତ୍ରରେ କିଛି ଖୁସି ଆସିବ, ଖବର ଆସିବ, ଅର୍ଥ ଆସିବ। ଯଦି ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଥିଲା କୌଣସି ଜାଗାକୁ ନେଇ ଏବଂ ସମସ୍ୟା ଲାଗି ରହିଥିଲା, ଏ ସମସ୍ୟା ଦୂର ହେଇଯିବ। ମାଆଙ୍କ ସହିତ ବହୁତ ସୁନ୍ଦର, ଅତି ସୁନ୍ଦର ସମୟ ଆପଣ ମାଆଙ୍କ ସହିତ କଟେଇବେ। ଯେଉଁମାନେ ମଡ଼େଲିଂରେ କ୍ୟାରିୟର କରୁଥିଲେ ସେମାନଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିପାରେ। ପାଖ ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି ଆପଣ ମା ଦୁର୍ଗାଙ୍କୁ ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ। ଏ ପୁଷ୍ପ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଅନେକ ଦିଗରୁ ଆପଣ ଲାଭବାନ ରହିବେ। ଆପଣ ଧର୍ମ କାର୍ଯ୍ୟରେ ଆଜି ଆପଣଙ୍କର ମନଟା ବହୁତ ଲାଗିଯିବ। ମାନେ ଆପଣ ପୂଜା ପାଠ, କୌଣସି ଆଧ୍ୟାତ୍ମିକ ଦିଗରେ ରୁଚି ରଖିବା, କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ, କୌଣସି ମଠ ଆଶ୍ରମ ଯିବେ, ଭଜନ କୀର୍ତ୍ତନ, ଗୀତା ଭାଗବତ ପଢ଼ାପଢ଼ି, ଏସବୁଥିରେ ଆପଣ ଆଜି ପୁରା ବ୍ୟସ୍ତ ରହିବେ। ମନ ଆଜି ପୁରା ଆଧ୍ୟାତ୍ମିକ ଦିଗରେ, ପୂଜା ଘରେ ଅନେକ ସମୟ ଆପଣଙ୍କର କଟିବ। ଆପଣଙ୍କର ଯଦି କୌଣସି ପୂଜା ବାକି ଥିଲା, ଆପଣ ଅନେକ ଦିନ ହେଲା ଭାବିଥିଲେ କି କୌଣସି ଦୀକ୍ଷା ନେବା, କୌଣସି ପୂଜା କରିବା, କୌଣସି ଆଶ୍ରମ ଯିବା, କୌଣସି ମନ୍ଦିରକୁ ଯିବା, ଅନେକ ସମୟ ଆପଣ ସେଠି କାଟିବେ, ଏମିତି ମନରେ ଥିଲା, କିନ୍ତୁ ବ୍ୟସ୍ତତା ହୁଏତ କୌଣସି କାରଣ ଆପଣ ଯାଇପାରିନଥିଲେ। ଆଜି କିନ୍ତୁ ସେ ଦିଗ ହଟିଯିବ। ଆପଣ ସେଇ ଦିଗରେ ହିଁ ଆପଣଙ୍କର ମନକୁ ବହୁତ ଲଗେଇଦେବେ। ପିତାଙ୍କ ଠାରୁ କୌଣସି ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଆପଣ ଯଦି କୌଣସି NGOରେ ଅଛନ୍ତି, ଆପଣ ସମାଜ ସେବା କରୁଛନ୍ତି, ଧାର୍ମିକ କାର୍ଯ୍ୟ ସହିତ ଅଛନ୍ତି, ହୃଦୟରୁ ଭକ୍ତି ଭଗବାନଙ୍କ ପ୍ରତି ଅଛି, ଯଦି ଏଇ କ୍ଷେତ୍ରରେ ଆପଣ ଅଛନ୍ତି, ତେବେ ସେଥିରେ ଆପଣଙ୍କୁ କିଛି ନୂଆ ପରିବର୍ତ୍ତନ ଆସିବ। ମାନେ ଆପଣଙ୍କୁ କିଛି ଦାୟିତ୍ୱ ଦିଆଯାଇପାରେ। କୌଣସି ସଭା ସମିତିକୁ ଆପଣ ଯାଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ମର୍ଯ୍ୟାଦା ମିଳିବ, ମାନ ସମ୍ମାନ ପ୍ରସିଦ୍ଧି ସବୁକିଛି ମିଳିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ବ୍ୟସ୍ତତା ଭିତରେ ଦିନ କଟିବ। ଏପଟ ସେପଟ ହେବେ, ଧାଁ ଧୌଡ଼ ରହିଛି। ଗୋଟିଏ କାର୍ଯ୍ୟକୁ ଆପଣ ଏକାଥରେ 3-4ଟା କାର୍ଯ୍ୟକୁ କହିବେ କି କରିବା ପାଇଁ, ସେମିତିରେ ଆପଣଙ୍କ ପାଇଁ କିଛି ଅସୁବିଧା ଆସିବ। ଗୋଟିଏ କାର୍ଯ୍ୟ ଆପଣ ଠିକ୍ରେ ହେଇନଥିବ, ପୁଣି ଆଉ ଗୋଟିଏ କାର୍ଯ୍ୟରେ ହାତ ଦେବେ। ତେଣୁ ଆଜି ଗୋଟିଏ କାର୍ଯ୍ୟରେ କରନ୍ତୁ, ବହୁତ ଗୁଡ଼ାଏ କାର୍ଯ୍ୟରେ ଆଜି ହାତ ଦିଅନ୍ତୁନି, ସବୁଥିରେ ଫେଲ୍ୟୁର ହେଇଯିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଆଣ୍ଠୁ, ଗୋଡ଼ ଏଠି କିଛି ଆଘାତ ଲାଗିପାରେ। କୌଣସି ବାହନ ଯାତ୍ରା ଯେତେବେଳେ କରୁଛନ୍ତି, କାହା ସହିତ ଯାତ୍ରା ଯଦି କରୁଛନ୍ତି ବା ନିଜେ ବି ଯଦି ଆପଣ ଗାଡ଼ି ଚଲେଇକି ଯାଉଛନ୍ତି, ଆପଣ ଟ୍ରାଫିକ୍ ନିୟମ ମାନିବେ, ରୋଡ଼ରେ ଧୀରେ ଭାବରେ ଗାଡ଼ି ଯିବେ, କାରଣ ଗାଡ଼ିର କିଛି ଆଘାତ ରହିଛି ଆପଣଙ୍କ ପାଇଁ। ତେଣୁ ଆଭଏଡ଼ କରିନେବା, ନୀରବ ରହିଯିବାଟା ଭଲ ରହିବ। ଚୁପ୍ ରହିବେ, ଗାଡ଼ି ବେଶୀ ସ୍ପିଡ଼ ନେବେନି କି କାହା ବାହନରେ ଆଜି ଯାତ୍ରା ନ କରିବାଟା ଠିକ୍ ରହିବ। ଆଜି ଆପଣଙ୍କର ପରିବାର କୁଟୁମ୍ବ ଭିତରେ କେହି ଆଜି ଆପଣଙ୍କୁ କିଛି ଆଘାତ ଦେଲା ଭଳି କଥା କହିପାରନ୍ତି, ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ପରିବାର ଭିତରେ କିଛି କଷ୍ଟ ରହିଛି କିମ୍ବା ପରିବାରରୁ କୌଣସି ବ୍ୟକ୍ତିଙ୍କର ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ ବା ଆପଣ ପରିବାରରେ କାହାକୁ ବେଶୀ ବହୁତ ଭଲ ପାଉଛନ୍ତି, ସେ ଆଜି ଆପଣଙ୍କୁ ଛାଡ଼ି ଦୂରକୁ ଯାଇପାରନ୍ତି। ଇମୋସନକୁ କଣ୍ଟ୍ରୋଲ କରିନିଅନ୍ତୁ, ପ୍ରାକ୍ଟିକାଲ ହେବାଟା ଠିକ୍ ରହିବ। ଆଜି ଆପଣଙ୍କର ଯଦି ହାର୍ଟର କିଛି ସମସ୍ୟା ଥିଲା ବା ସୁଗାର ପ୍ରୋବ୍ଲେମ୍ ଥିଲା, ଇଏ ହୁଏତ ପୁଣି ସାମ୍ନାକୁ ଆସିପାରେ। ମନ ବିଚଳିତ ରହିବ, ଉଦ୍ଭଟ ଚିନ୍ତା ଆପଣଙ୍କ ମନ ଭିତରେ ବହୁତ ଆସିବ। ଏଣୁ ତେଣୁ ଆଡ଼େ ସେଡ଼ୁ କଥା ଗୁଡ଼ା ଖାଲି ଭାବିବେ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବେଲପତ୍ରରେ ଆପଣ ଚନ୍ଦନ ଲଗାଇ, ତ୍ରିଶାଖା ବେଲପତ୍ରରେ ଆପଣ ଚନ୍ଦନ ଲଗାଇବେ ଏବଂ ଏହାକୁ ନମ ଶିବାୟ ମନ୍ତ୍ରରେ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ବିଜନେସରେ ଆପଣ ଆଜି ଖର୍ଚ୍ଚ କରିବେ ବହୁତ ଅଧିକ। କିଛି ନୂଆ ସେଟଅପ୍ ବନେଇବେ, କିଛି ଜିନିଷ କିଣାକିଣି କରିବେ, କୌଣସି ଦିଗରେ ବ୍ୟବସାୟରେ ଆପଣ ଆଜି ବହୁତ ଇନଭେଷ୍ଟ କରିବେ, କିଛି ଅର୍ଥ ଖର୍ଚ୍ଚ କରିବେ। ବିଜନେସରେ ତ ଏମିତି କରିବାକୁ ପଡ଼ିଥାଏ, ଆମେ ଫାଷ୍ଟ ଖଟେଇଥାନ୍ତି ଅର୍ଥ, ତାପରେ ଆମ ପାଖକୁ ଅର୍ଥ ଆସିଥାଏ। ଆଜି ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆପଣ ଆଜି କୁଆଡ଼େ ବାହାରକୁ ବୁଲାବୁଲି କରିବାକୁ ଯିବେ। ଦୂରଯାତ୍ରା ପାଇଁ କିଛି ପ୍ଲାନିଂ କରିପାରନ୍ତି ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ। ଆଉ ଏକ ଜିନିଷ, ଯେମିତି ଭାବୁଥିଲେ କି ପାର୍ଟନର ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣ ଭାବିବେ ଆପଣଙ୍କ ପାର୍ଟନର ଆପଣଙ୍କ କଥା ସବୁ ମାନିକି ଚଳନ୍ତୁ, ଟିକେ ଏପଟ ସେପଟ ହେଇପାରେ କଥାରେ, ଆପଣଙ୍କ କଥାକୁ ସେ ଟାଳି ଦେଇପାରନ୍ତି ବା ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖା ଦେଇପାରେ।
କୌଣସି ଲୁହାର ବିଜନେସ୍, କାଠର ବିଜନେସ୍, ମାଟି ତଳେ ଥିବା ଯେତେ ସବୁ ରହିଛି ପେଟ୍ରୋକେମିକାଲ, ତା ଉପରେ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ଏଇ ବ୍ୟବସାୟ ବାଣିଜ୍ୟରୁ ଆପଣ ଆଜି ନିହାତି ଭାବରେ ସେକେଣ୍ଡ ହାଫ୍ରେ ଲାଭବାନ ହେବେ। ଫାର୍ଷ୍ଟ ହାଫ୍ରେ କିଛି ସମସ୍ୟା ରହିଛି। ବିବାହ ପ୍ରସ୍ତାବ ଆପଣଙ୍କର ପସନ୍ଦର ଆସିପାରେ। ଆଜି ବିବାହର ଫାଇନାଲ ହେଇଯାଇପାରେ। ପିଲାମାନଙ୍କର ପାଠପଢ଼ାରେ ଏତେଟା ଆଜି ମନ ଲାଗିବନି। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବସ୍ଙ୍କ ସହିତ ଆଜି କିଛି ମତଭେଦ ଦେଖାଦେଇପାରେ। ଯେଉଁମାନେ ବିଶେଷ ଭାବରେ ପୂଜାର ଜିନିଷ, ପୁସ୍ତକ, ପୂଜା ସାମଗ୍ରୀ ଏସବୁର ବ୍ୟବସାୟ ଥିଲା ଏବଂ ପେଟ ପୁରୁଥିବା ଖାଦ୍ୟର ବ୍ୟବସାୟ ଥିଲା, ସେମାନେ ଆଜି ଲାଭବାନ ନିହାତି ଭାବରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କ୍ଷୀର ଏବଂ ହଳଦୀରେ ମା ଦୁର୍ଗାଙ୍କୁ ସ୍ନାନ କରାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ପେଟ ବା ପେଟକୁ ନେଇ ଆପଣ ଆଜି ଚିନ୍ତା କରନ୍ତୁ। ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଆଜି ଶତ୍ରୁ ଆଜି ଆପଣଙ୍କୁ ପରିଶାନ କରିନେବେ, କଷ୍ଟ ଦେବେ। ଗୋଟେ ପରେ ଗୋଟେ ଆପଣ ଫିଲ୍ କରିବେ କି ଆଜି ଯାହାକୁ ଆପଣ ବହୁତ ଭଲ ଭାବିଥିବେ, ଆପଣ ଫିଲ୍ କରିବେ ସେ ଆପଣଙ୍କର ଶତ୍ରୁ। ଅନୁଭବ ବି ସତ୍ୟ ରହିବ, କେହି ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ଅଯଥାରେ କିଛି ବିବାଦ ଭିତରକୁ ଆପଣଙ୍କୁ ନେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଭାତୃ ବିବାଦ କିଛି ଦେଖାଦେଇପାରେ। ବଡ଼ ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାରର ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟରେ କେହି କିଛି ଆପଣଙ୍କୁ କହିପାରନ୍ତି, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କରେ ଯଦି ଲୋନ୍ ଥିଲା, ତାକୁ ନେଇ କିଛି କଷ୍ଟ ଆସିପାରେ। ପେଟରେ ସମସ୍ୟା ଦେଖାଯିବ। ଯଦି ଆପଣଙ୍କର ଲିଭର, କିଡ଼ନୀର ପ୍ରୋବ୍ଲେମ୍ ଥିଲା, ଏହାକୁ ନେଇ ପୁଣି କିଛି ସମସ୍ୟା ସାମ୍ନାକୁ ଆସିଯିବାର ସମ୍ଭାବନା ବହୁତ ରହିଛି। ଆଜି ସ୍ୱାସ୍ଥ୍ୟକୁ ନିହାତି ଭାବରେ ଜଗନ୍ତୁ। ସ୍ୱାସ୍ଥ୍ୟର ଦାୟିତ୍ୱ ଫାଷ୍ଟ ନେବା ନିହାତି ଜରୁରୀ। ଆଜିର ଦିନରେ ଆଜି ଆପଣଙ୍କର ଖର୍ଚ୍ଚ ବିଶେଷ ଭାବରେ ରହିବ। ଯେତେବେଳେ ମହିଳାମାନେ ରୋଷେଇ କରୁଛନ୍ତି, ଅଗ୍ନି ପ୍ରତି ବହୁତ ସାବଧାନ ରହିବା ଜରୁରୀ। କିଛି ଆପଣଙ୍କର ଶରୀରରେ କିଛି ଆଘାତ ଲାଗିପାରେ। ଗରମ ଖାଦ୍ୟ ପ୍ରତି ପିଲାମାନଙ୍କୁ ସଠିକ୍ ଭାବରେ ରଖନ୍ତୁ, କାରଣ ଗରମ ଖାଦ୍ୟ ଏବଂ ଅଗ୍ନି ପ୍ରତି ନିହାତି ଜରୁରୀ ସାବଧାନ ରହିବା। ଆଜି ମନ ଆପଣଙ୍କର ବିଚଳିତ ରହିବ। କୌଣସି ଜାଗାରେ ଆପଣ ଭାବିଥିବେ ଆପଣ କାର୍ଯ୍ୟକୁ ଠିକ୍ ଭାବରେ କରିଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଆଜି ପ୍ରଶଂସା ମିଳିବାରେ ଟିକେ କମ୍ ଆସିବ। ଅନୁଭବ କରିବେ ପ୍ରଶଂସା ମିଳୁନି। କୌଣସି ସଭା ସମିତିରେ ଆଜି ଆଗତୁରା ମତ ଆଦୌ ଦିଅନ୍ତୁନି। ନୀରବ ଭାବରେ ଶୁଣନ୍ତୁ କିଏ କ'ଣ କହୁଛନ୍ତି। କୌଣସି ରୂପରେ କାହା ସହିତ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଅଫିସରେ ମଧ୍ୟ, କୌଣସି ଜାଗାରେ ନୁହେଁ, ପୁରା ନିଜ ଉପରେ ହିଁ ଫୋକସ୍ କରନ୍ତୁ। ଆଜିର ଦିନ ଏମିତିକି ଆପଣ ହାତେ ମାପି ଚାଖଣ୍ଡେ ଚାଲିବାଟା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ଦୁର୍ଗା ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଖୁସି କହିଲେ ନ ସରେ। ଆଜି ବହୁତ ଖୁସି ଲାଗିଯିବ। କାହାର ଏମିତି ଏତେ ଖୁସି ରହିବେ କି ଯେମିତି କାହାର ନଜର ନ ଲାଗୁ। ଆଜି ଲଭ୍ ଲାଇଫ୍ ବହୁତ ଭଲ ଅଛି। ବିବାହ ପାଇଁ କିଛି ପ୍ରସ୍ତାବ ଆସିପାରେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବନ୍ଧୁତା ବହୁତ ବଢ଼ିଯିବ। ଆଜି ମନର କଥା, ହୃଦୟର କଥା ଆଜି ଯାହାକୁ ଭଲ ପାଉଥିଲେ ପ୍ରକାଶ କରିବାକୁ ଚାହୁଁଥିଲେ ବା କିଛି କଥା ତାଙ୍କ ଆଗରେ ଡିମାଣ୍ଡ ରଖିବାକୁ ଚାହୁଁଥିଲେ, ଆଜି ରଖିବେ। ଏହା ଆପଣଙ୍କର ସପକ୍ଷରେ ଆସିବ। ବହୁତ ଭଲ ପାଇବା ମଧ୍ୟ ମିଳିବ। ବୁଲାବୁଲି କରିବାକୁ ଯିବେ। ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗିବ। ହୋଟେଲ ଯିବା, ବୁଲାବୁଲି କରିବା, ନୂତନ ବସ୍ତ୍ର ପିନ୍ଧାପିନ୍ଧି କରିବା, କିଣିବା, ଜୁଏଲାରୀ, ଘର ପାଇଁ କିଛି ଜିନିଷ, ଆପଣଙ୍କର ଗାଡ଼ିର ସୌକିନ ଥିଲା, ଏସବୁ କିଛି ଭିତରୁ କିଛି ଗୋଟେ ଆପଣଙ୍କର ମନର ଆଶା ପୂରଣ ହେଇଯିବ। ପିଲାମାନଙ୍କର ପାଠପଢ଼ାରେ ଆଜି ମନ ବହୁତ ଲାଗିବ। ଆଜି ଯଦି ଆପଣ କଥା କହୁଥିଲେ, କୌଣସି ଜାଗାରେ ଆପଣ ସଭା ସମିତିରେ ଆପଣଙ୍କର ବକ୍ତବ୍ୟ ରଖୁଥିଲେ, ଆପଣ କବିତା ଆବୃତ୍ତି କରୁଥିଲେ, ଆପଣ ଗୀତ ଗାଉଥିଲେ, ଏସବୁ କ୍ଷେତ୍ରରେ ଆପଣଙ୍କୁ ଆଜି ବହୁତ କିଛି ଖୁସି ଖବର ଆସିବ ଏବଂ ସେ କାର୍ଯ୍ୟ କରିବେ। ସେଥିରୁ ଆପଣଙ୍କୁ ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ସବୁକିଛି ଢେର ମିଳିବ। ଆଜି କିଛି ନୂଆ ଜିନିଷ, ଆପଣଙ୍କର ଅନେକ ଦିନ ହେଲା କିଛି ଗୋଟେ ସ୍ୱପ୍ନ ଥିଲା, ଆପଣ ତାକୁ କରିପାରିନଥିଲେ, ସେ ସ୍ୱପ୍ନ ଆପଣଙ୍କର ପୂରଣ ହେବ। ନୂଆ କାର୍ଯ୍ୟରେ ହାତ ରଖିବେ, ବହୁତ ଭଲ ପାଇବା ମିଳିବ। ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିଯିବ। ଯେଉଁମାନେ ମେଡ଼ିକାଲରେ ଜବ୍ କରିଛନ୍ତି, ମେଡ଼ିକାଲ ପ୍ରଫେସନ୍, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀକୁ କଞ୍ଚା କ୍ଷୀରରେ ସ୍ନାନ କରାଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କ ମନରେ ଧର୍ମ ପ୍ରତି କିଛି ସନ୍ଦେହ ଆସିବ। ଆପଣ କୌଣସି ଧର୍ମକୁ ଆଜି କୌଣସି ପ୍ରକାରର ସମାଲୋଚନା ନ କରିବାଟା ଠିକ୍ ରହିବ ଆପଣଙ୍କ ପାଇଁ। ସୋସିଆଲ ମିଡ଼ିଆରେ ଆଜି କାହାକୁ କିଛି ମତାମତ ଦେବା ପୂର୍ବରୁ, କିଛି ପୋଷ୍ଟ କରିବା ପୂର୍ବରୁ ଯେଉଁଟା ନିରପେକ୍ଷ ଭାବରେ ଆଜି କରିବେ, ଆପଣଙ୍କ ପାଇଁ ହିଁ ଠିକ୍ ରହିବ। କାହାର ସପକ୍ଷରେ ଆସିବା ବା ନିଜର ସ୍ୱାର୍ଥ ପାଇଁ ଆମେ କାହାକୁ କିଛି କହିବା, ଯେଉଁଟାକି ଧର୍ମକୁ ନେଇ ବିଶେଷ ଭାବରେ, ଏହା ଆପଣଙ୍କ ପାଇଁ କଷ୍ଟ ରହିବ। ମାଙ୍କ ସହିତ ଆଜି କୌଣସି ପ୍ରକାରର ମତଭେଦ ଆଣନ୍ତୁ ନାହିଁ। ମାଙ୍କ ସହିତ ଭଲ ସମ୍ପର୍କ କେମିତି ରହିବ ସେମିତି ସମ୍ପର୍କ ରଖନ୍ତୁ। ମାଙ୍କ ସହିତ ଝଗଡ଼ା, କଳି, ଦ୍ୱନ୍ଦ୍ୱ ଭିତରକୁ ନ ଯିବାଟା ଠିକ୍ ରହିବ। ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ହେବ। ଖୁସି ଆପଣଙ୍କ ପାଖକୁ ଫେରିବ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। କିନ୍ତୁ ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ ଯଦି ଆପଣ କରିବାକୁ ଚାହୁଁଥିଲେ, ଭୂମି କିଣାକିଣି କରୁଥିଲେ, ପେପରକୁ ଠିକ୍ ଭାବରେ ଦେଖିବେ, ଅର୍ଥ ଠିକ୍ ଭାବରେ ଦେବା ନେବା କାର୍ଯ୍ୟ କରିବେ, ନହେଲେ କେହି ଆପଣଙ୍କୁ କିଛି ଠକି ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି, ଡିସ୍ପ୍ୟୁଟ୍ରେ ଆପଣ ପଡ଼ିଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଚିତ୍ରା କଉଡ଼ି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ପାଖ ଜାଗାକୁ ଆପଣ ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଏପଟ ସେପଟ ହେବେ, ଧାଁ ଦୌଡ଼ କରିବେ। ମହିଳାମାନେ ଘର କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଆଜି ଯଦି ଆପଣ କିଛି ମିଟିଂ ଆରେଞ୍ଜ କରୁଛନ୍ତି, କୌଣସି ବିଜନେସ୍ ପାର୍ଟରେ ହଉ, ଆପଣଙ୍କର ବସ୍ ଯଦି ଆପଣ ଅଛନ୍ତି, ଆପଣ ପୁରା ଟପ୍ ପୋଷ୍ଟରେ ଅଛନ୍ତି, ଆପଣଙ୍କର କଲିଗମାନଙ୍କୁ ନେଇ ଆପଣ କିଛି ମିଟିଂ କରାଉଛନ୍ତି କୌଣସି କାର୍ଯ୍ୟରେ, ଆପଣଙ୍କର କଥାକୁ ସାମ୍ନା ବ୍ୟକ୍ତି ଆଜି ଗୁରୁତ୍ୱ ଦେବେ, ସକ୍ସେସ୍ ମଧ୍ୟ ରହିବ ଏ ମିଟିଂ। ଆଜି ଫୋନ୍ରେ ଆଜି ଆପଣ ବହୁତ କଥା ହେବେ, ଫୋନ୍ରେ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ, ସେ ଜାଗାକୁ ଯିବାକୁ ବି ଏତେ ପଡ଼ିବନି। ମନ ଭିତରେ ଆଜି ଭାବ ପ୍ରବଣତା ଆପଣଙ୍କ ଭିତରୁ ହଟିଯିବ। ଆଜି ଆପଣ ବହୁତ ପ୍ରାକ୍ଟିକାଲ ହେଇଯିବେ। ଆଜି ମଜାକରେ ମଜାକରେ ବହୁତ କଥାକୁ କଥାରେ କଥାରେ ହସରେ ଏମିତି ମଜାକରେ ନେବେ, ଆଜି ସିରିୟସ୍ ଜମା ହେବେନି। କିନ୍ତୁ ନିଜ ପାଇଁ ଆଜି ଆପଣ ବହୁତ କଥା ଭାବିବେ, ନିଜର ଲାଇଫଷ୍ଟାଇଲ୍, ନିଜର ଖାଇବା, ନିଜର ରହିବା, ଆ ଉପରେ ବି ବହୁତ ଗୁରୁତ୍ୱ ଦେବେ ସେକେଣ୍ଡ ହାଫ୍ରେ। କୌଣସି ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖବର ଆପଣଙ୍କ ପାଖକୁ ଆସିପାରେ, ଆପଣ ଯାଇପାରନ୍ତି ବୁଲାବୁଲି, ବିଦେଶ ଯିବା, କର୍ମକ୍ଷେତ୍ରରେ ହଉ, ବୁଲାବୁଲି ହଉ, ଏମିତି କିଛି ପାଇଁ ବିଦେଶରୁ କିଛି ଖବର ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ପତ୍ରରେ ଚନ୍ଦନ ଲଗାନ୍ତୁ, ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ବାଣୀ ଆପଣଙ୍କର ପ୍ରଭାବଶାଳୀ ରହିବ। ଆପଣ ଆଜି ଗୀତ ଗାଉଛନ୍ତି, କବିତା ଆବୃତ୍ତି କରୁଛନ୍ତି, ପଟ୍ଟଚିତ୍ର କଳା କ୍ଷେତ୍ରରେ ଅଛନ୍ତି, ଧନ ବହୁତ ଆସିବ। ଯଦି ଆପଣଙ୍କର ଏହା ପ୍ରଫେସନ୍ ଅଛି, କପଡ଼ାର ବ୍ୟବସାୟ ଅଛି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ପରିବାର କୁଟୁମ୍ବ ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା କରିପାରନ୍ତି। ଗୋଟେ ବାହାଘର ଯଦି ଆପଣଙ୍କର ପୁରା ଫାଇନାଲ୍ ହେବାକୁ ଥିବ, ସେ ବାହାଘର ଭାଙ୍ଗିଯିବ। ଆପଣଙ୍କର ବହୁତ ଇଚ୍ଛା ଥିବ ସେଇ ଜାଗାରେ ବିବାହ ପାଇଁ, ସେମିତି କିଛି ପ୍ରସ୍ତାବଟା ଆପଣଙ୍କର ସପକ୍ଷରେ ଆସିବନି। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଶଙ୍ଖା ସିନ୍ଦୁର ମା ମଙ୍ଗଳାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣ ଚାହିଁବେ କି ଆପଣଙ୍କ ପାଖକୁ ବହୁତ ଗୁଡ଼ିଏ ଜ୍ଞାନ ଚାଲି ଆସୁ, ଆପଣ ବହୁତ ଗୁଡ଼ିଏ ଜ୍ଞାନ ଜାଣିବାକୁ ଆଜି ଚାହିଁବେ। ପାଠ ପଢ଼ାରେ ମନ ବହୁତ ଲାଗି ରହିବ। ଆଜି ଆପଣ ଜାଣିପାରିବେ କି ଆପଣଙ୍କର ଗୁପ୍ତ ଶତ୍ରୁ କିଏ, କିଏ ଆପଣଙ୍କୁ ହଇରାଣ କରୁଥିଲେ। କୌଣସି ପୁରୁଣା ଜିନିଷକୁ ଆପଣ ଜାଣିବାକୁ ଚାହୁଁଥିଲେ, କୌଣସି ଏକ କଥା ଆପଣଙ୍କ ବିଷୟରେ ହେଉ, ପରିବାର, ଆପଣଙ୍କର ଅଫିସ, କିଛି ଗୋଟେ ଜିନିଷର ରହସ୍ୟ ଭିତରେ ଥିଲା, ସେ ରହସ୍ୟର ପର୍ଦ୍ଦା ଆଜି ବାହାରିଯିବ, ଆପଣଙ୍କ ପାଖକୁ ସତ୍ୟ ସାମ୍ନାକୁ ଆସିବ। ସ୍ୱାସ୍ଥ୍ୟର ଯତ୍ନ ନେବା ବହୁତ ଆପଣଙ୍କ ପାଇଁ ଠିକ୍ ରହିବ। ଲୋନ୍କୁ ଆଭଏଡ଼ କରନ୍ତୁ, ପରିଶ୍ରମ ଅଧିକ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଛି। ସନ୍ତାନମାନଙ୍କୁ ନେଇ ଆଜି ଆପଣ ଟେନସନରେ ରହିବେ। ପିଲାମାନଙ୍କର ପାଠପଢ଼ାକୁ ନେଇ ଆପଣ ଆଜି ବିବ୍ରତ ପ୍ରକାଶ କରିବେ, ମନ ଭିତରେ ଅସନ୍ତୋଷ ଆସିବ। ଲଭ୍ ଲାଇଫ୍ରେ ବ୍ରେକଅପ୍ ହେଇପାରେ। କେହି ଆଜି ଆପଣଙ୍କୁ ଆଘାତ ଦେଇପାରନ୍ତି, ଆପଣଙ୍କର ହୃଦୟକୁ କେହି ବାଧିଲା ଭଳି କଥା କହିପାରନ୍ତି, ମନ ଭାଙ୍ଗିଯିବ, ହୃଦୟ ମଧ୍ୟ।
କୌଣସି ଜାଗାରେ ଅର୍ଥ ଲସ୍ ହେବାର ଅଛି, କିଛି ଚୋରି ହଜିଯିବା, ନଷ୍ଟ ହେଇଯିବାର ସମ୍ଭାବନା ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଭଲ ରଖିବା ପାଇଁ ଆଜିର ଦିନରେ ଦୁର୍ଗା କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।